ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରାଜ୍ୟ ସରକାରଙ୍କ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜନସାଧାରଣଙ୍କୁ ଏନେଇ ଅପିଲ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଏସ୍ପି।
ଅନୁରୋଧ କରିବାକୁ ଆସିଛୁ ତିନି ଚାରିଟା ପଏଣ୍ଟ ଉପରେ। ଆପଣ ସମସ୍ତେ ଜାଣିଛନ୍ତି, ଲକଡାଉନ୍ ଏବେ ବି ଚାଲିଛି, ଗୁଡ଼ାଏ ଜାଗାରେ ସିରିୟସଲି ଚାଲିଛି, ବଟ୍ ଆମକୁ ଏବେ ବି କେତେଟା ଗ୍ୟାପ୍ସ ରହୁଛି। ସେଇ ଉପରେ ଆମେ ସିରିୟସଲି ଆପଣଙ୍କୁ ଏ ପଏଣ୍ଟ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ପଏଣ୍ଟ ନମ୍ବର 1, ଆମର ମାର୍କେଟ ଆମେ ଟାଇମିଂସ୍ ରେଷ୍ଟ୍ରିକ୍ଟ କରୁଛୁ, ଲୋକେସନ୍ ରେଷ୍ଟ୍ରିକ୍ଟ କରୁଛୁ। ତାପରେ ମଧ୍ୟ ବି ଆମର କେତେଟା ଜାଗାରେ କେତେଟା ଟାଇମ୍ରେ ଭିଡ଼ ରହୁଛି, which is not wanted. So ଆମେ ସମସ୍ତଙ୍କୁ କହୁଛୁ, ଯେମିତି ଯଦି ଆମେ ରେଷ୍ଟ୍ରିକ୍ସନ୍ କଲା ପରେ ବି ଯଦି ଭିଡ଼ ହେଉଛି ୟା ସୋସିଆଲ ଡିଷ୍ଟାନ୍ସିଂ ଯଦି ମେଣ୍ଟେନ୍ ନା ହଉ, ଆମକୁ ପୁରା ମାର୍କେଟକୁ କ୍ଲୋଜ୍ କରିବା ଭଳିଆ ଷ୍ଟେପ୍ସକୁ ବି ଆମକୁ ନେବାକୁ ପଡ଼ିବାର ସିଚୁଏସନ୍କୁ ଆସିବୁ। That will have a big problem. So ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ନିଜ ନିଜର ଦାୟିତ୍ୱ ନେଇକି ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆମେ ମାନେ କେତେଟା ଜାଗାରେ ଆମେ ଦେଖିଛୁ, କେତେଟା ଡେଲି ମାର୍କେଟ, ୱିକଲି ମାର୍କେଟ ବି କ୍ଲୋଜ୍ କରିଦେଇଛନ୍ତି because social distancing maintain ହେଉନାହିଁ। ସିମିଲାରଲି ଆମର ଯେତିକି ଷ୍ଟ୍ରିଟ୍ ଭେଣ୍ଡିଂ ହେଉଛି କିମ୍ବା ଲୋକାଲ ଦୋକାନ ରହୁଛି, ଗ୍ରୋସରିଜ୍ କିମ୍ବା ଅନ୍ୟ କିଛି ମାର୍କେଟ, ସବୁ ପ୍ରକାର ସो ନିଜ ନିଜର ମାଲିକମାନଙ୍କୁ ବି ମୁଁ ଅନୁରୋଧ କରିଛି, ଆପଣଙ୍କର ବି ଦାୟିତ୍ୱ ରହିଲା ସେଇଟା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆପଣଙ୍କର ସପ୍କୁ କିମ୍ବା ଭେଣ୍ଡିଂ ଜୋନ୍କୁ ଯଦି କିଏ ଆସିବେ, କେବଳ ଆମେ ନୁହେଁ ୟା କେବଳ ଲୋକଙ୍କର ବି ଦାୟିତ୍ୱ ନାହିଁ, it is all everyone's responsibility. And ଯଦି ଆପଣମାନେ ସେଇଟାକୁ ଫଲୋ କରିବେ ନାହିଁ, ଆମକୁ ଲାଇସେନ୍ସ କ୍ୟାନସଲେସନ୍ ପରମାନେଣ୍ଟଲି ବି ଆମେ we are thinking of it. ତା ଛାଡ଼ିକି ଆମେ କ୍ରିମିନାଲ ଆକ୍ସନକୁ ବି ଯିବାକୁ ପଡ଼ିବ। So we request all of you, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, I will also request SP Sundargarh to speak. ସମସ୍ତଙ୍କୁ ଅନୁରୋଧ କରିବି, କାଇଣ୍ଡଲି ସୋସିଆଲ ଡିଷ୍ଟାନ୍ସକୁ ଭେରି ଭେରି ସିରିୟସଲି ନିଅନ୍ତୁ ଆଣ୍ଡ ଆମକୁ ଗୋଟେ କ୍ରିମିନାଲ ଆକ୍ସନ କିମ୍ବା ଲାଇସେନ୍ସ କ୍ୟାନସଲେସନ୍ କରିବାକୁ ସେଇଭଳିଆ ଆମକୁ ସେଇ ସିଚୁଏସନକୁ ନା ଆମକୁ ପଠାଇବେ ନାହିଁ, because we will have to take action, because ଆମେ ଲାଷ୍ଟ ଫେଜ୍ରେ ଅଛୁ ଲକଡାଉନ୍ ଆଣ୍ଡ ସିରିୟସଲି ଏବେ ସ୍ପାଇକିଂ ହେଉଛି ଯେମିତି କରୋନା କେସେସ୍ ଚାରିଆଡ଼େ, all across the country and the world. This is extremely important time and ଆପଣ ସମସ୍ତେ ଆମକୁ ସପୋର୍ଟ କର, ଆପଣ ନିଜ ନିଜକୁ ବି ସେଲ୍ଫ କ୍ୱାରେଣ୍ଟାଇନରେ ରଖିବେ ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।
ସୁନ୍ଦରଗଡ଼ ଜିଲ୍ଲା ପୁଲିସ ତରଫରୁ ମୋର ସମସ୍ତଙ୍କୁ ଅନୁରୋଧ ଅଛି, କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ବିଶେଷକର ବ୍ୟବସାୟୀ ବନ୍ଧୁଗଣକୁ ମୋର ବିଶେଷ ଭାव से ଅନୁରୋଧ ଅଛି କି ନିଜ ଦୁକାନରେ କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସିଂର ମେଣ୍ଟେନାନ୍ସ କରନ୍ତୁ। ଜେନେରାଲ ପବ୍ଲିକକୁ ବି ମୋର ଅନୁରୋଧ ଅଛି କି ସୋଶାଲ ଡିଷ୍ଟାନ୍ସର ପାଳନ କରିକେ ଦୁକାନଦାର ମାନଙ୍କ ସହାୟତା କରନ୍ତୁ। ଯେଉଁମାନେ ଲୋକାଲ ମାର୍କେଟରେ ଅଛନ୍ତି କିମ୍ବା ସେଠି ଯେଉଁ ଦୁକାନଦାର ମାନେ ଅଛନ୍ତି, କାଇଣ୍ଡଲି ସୋଶାଲ ଡିଷ୍ଟାନ୍ସିଂର ପାଳନ କରିକେ ଆମର ସହାୟତା କରନ୍ତୁ। जो भी ସ୍ଥିର କରାଯାଇଥିବା ଆପଣଙ୍କ ସମୟ ଅଛି, ସେଇଟା ପାଳନ କରନ୍ତୁ। जो ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ସ୍ଥିର କରାଯାଇଅଛି, ସେ ନିୟମର ଅବହେଳନା କରନ୍ତୁ ନାହିଁ। ତାହେଲେ ଯଦି ଆପଣ ସେ ସୋଶାଲ ଡିଷ୍ଟାନ୍ସିଂର ପାଳନ କରିବେ ନାହିଁ, ତ ଆଇନ ଅନୁସାରେ ଆପଣଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ।
ନାଇଁ, we should not go to that far. ମାନେ ଆମକୁ ଆପଣମାନେ ସମସ୍ତେ ଯଦି ସପୋର୍ଟ କରିବେ, we will not take any action, but ଆମକୁ ଯଦି ସେ ସିଚୁଏସନ୍ ଆସିବ, I think we will have to take action. ଆମକୁ ଆକ୍ସନ୍ ନେବାକୁ ହିଁ ପଡ଼ିବ। ଆଣ୍ଡ ଯେମିତି ଆପଣମାନେ ସମସ୍ତେ ଦେଖୁଥିବେ କ'ଣ ଅନ୍ୟ ଜାଗାରେ କେମିତି ହେଉଛି, Bhubaneswar, Cuttack and even outside the state, we are taking action. କେତେଟା ଜାଗାରେ ଡିଟେନ୍ ବି କରାଯାଉଛି, which is required, because social distancing ଗୋଟେ ସ୍ପେସିଫିକ୍ ରିଜନ୍ ପାଇଁ, ଏ ଯୋଉ କରୋନା ସ୍ପ୍ରେଡ୍କୁ ରୋକିବା ପାଇଁ ଆମେ କରୁଛୁ। କଣ୍ଟେନମେଣ୍ଟ ରୋକିବାର ଅଛି। It is everyone's responsibility. We are doing our job, police are doing excellent job, all our medical staff and other sanitation staff are doing excellent job. ଆପଣ ସମସ୍ତେ ହେଲ୍ପ ନା କରିବେ, ଆମେ ଏଇଟାକୁ ଫାଇଟ୍ କରିପାରିବେ ନାହିଁ।
Absolutely. It is everyone's responsibility. Kindly cooperate with us and maintain social distancing in the market and everywhere.